ଭବଘ୍ନମଭୀଷ୍ଟଦୋହಂ ତୀର୍ଥାସ୍ପଦଂ ଶିବବିରଞ୍ଚିନୁତଂ ଶରଣ୍ୟಂ ଭୃତ୍ୟାର୍ତ୍ତିହଂ ପ୍ରଣତପାଳଭବାବ୍ଧିପୋତಂ ବନ୍ଦେ ମହାପୁରୁଷତେ ଚରଣାରବିନ୍ଦಂ। ସଦାଶିବସମାରମ୍ଭ୍ୟ ଶଙ୍କରାଚାର୍ଯ୍ୟମଧ୍ୟମା ଅସ୍ମଦାଚାର୍ଯ୍ୟପର୍ୟନ୍ତଂ ବନ୍ଦେ ଗୁରୁ ପରମ୍ପରା। ଆଜି କାର୍ଯ୍ୟକ୍ରମର ସଞ୍ଚାଳକ ପରମ ପୂଜ୍ୟ ନଟ ବାବାଙ୍କର ଚରଣ ବନ୍ଦନ କରୁଛି। ଆଲୋକ ବାବା, ସତସଙ୍ଗରେ ସାମିଲ ହେଇଥିବା ସମସ୍ତ ସଜ୍ଜନ, ଗୋବିନ୍ଦ ବସେ ସର୍ବଦେହେ ଏଣୁ ମୁଁ ନମୟ ନିର୍ଭୟ। ବହୁ କଥା ମୁଁ ଆସିଲା ବେଳଠୁ ବେଦାନ୍ତର କଥା ଶୁଣୁଛି, ତାହା ଶାସ୍ତ୍ରର ବିଦ୍ୟା। ଯେ ପର୍ଯ୍ୟନ୍ତ ତାହା ଆମ ପାଇଁ ପ୍ରାକ୍ଟିକାଲ ନ ହୋଇଛି, ତାର କୌଣସି ରସ ଆମେ ପାଇବାନି। ବିଶେଷ କରି ସାର୍ଙ୍କର ଗୋଟାଏ କଥା ମୁଁ ଶୁଣୁଥିଲି, ଏ ଜୀବ ମରଣ ନିକଟ ବେଗେ ଚିନ୍ତଇ ଅନ୍ୟ ଘଟ ଉପରେ ଯେଉଁ ତର୍ଜମା ଚାଲିଥିଲା, ବିଜ୍ଞାନ ପ୍ରମାଣ କରୁଛି ଶୁକ୍ରକୀଟ ଯେବେଠୁ ସୃଷ୍ଟି ହେଇଛି ତାର ବିନାଶ ହେଇନାହିଁ, କିନ୍ତୁ କେବେ ସୃଷ୍ଟି ହେଇଛି ତାହା ବିଜ୍ଞାନ କହିପାରି ନାହିଁ। ତାର କାରଣ ହେଉଛି science is part of knowledge, ଜ୍ଞାନର ଗୋଟିଏ ଅଂଶ ବିଜ୍ଞାନ, but science is not super knowledge. ସେଇ ହେଉଛନ୍ତି ପୂର୍ଣ୍ଣ ଜ୍ଞାନ, ତାହା ହେଉଛି ପୂର୍ଣ୍ଣ ବିଦ୍ୟା। ସା ବିଦ୍ୟା ଯା ବିମୁକ୍ତ, ଜୀବକୁ ମୁକ୍ତ କରିଦିଏ। କ'ଣ ଜୀବ ମୁକ୍ତ ହେବ, ଇଏ ହେଉଛି ବଡ଼ କଥା। ଜୀବର ମୁକ୍ତିଟା କେଉଁଠି ହେବ? ତାକୁ କେହି କେହି ମହାପୁରୁଷ ନିର୍ବାଣ ବୋଲି କହିଛନ୍ତି, ମୋକ୍ଷ ବୋଲି କହିଛନ୍ତି, ସାଲଭେସନ୍ ଇଂରେଜୀରେ କୁହାଯାଇଛି, ପାଶ୍ଚାତ୍ୟ ଦାର୍ଶନିକମାନେ ତାକୁ ସାଲଭେସନ୍ ବୋଲି କହିଛନ୍ତି। କେହି କାହାକୁ ସେଇଟା ଦେଇପାରିବେନି। ତାକୁ ଦେବା ପାଇଁ ଯେଉଁ ସୂତ୍ର ଦିଆଯାଇଛି ତାହା ସନାତନ ପରମ୍ପରାରୁ ସୃଷ୍ଟି ହେଇଛି। ସନାତନ ପରମ୍ପରା ଆମେ ଯେତିକି ଗୁରୁଙ୍କ ମୁହଁରୁ ଶୁଣିଛୁ, ତା ଚାରୋଟି ସ୍ତମ୍ଭ ଉପରେ ପ୍ରତିଷ୍ଠିତ। ପ୍ରଥମ ସ୍ତମ୍ଭ ଅନନ୍ତବାଦ, ଈଶ୍ୱରବାଦ ବା ଇନଫିନିଟି ପାୱାର। ଦ୍ୱିତୀୟ ହେଲା ଶାସ୍ତ୍ରବାଦ, ତୃତୀୟ ହେଲା ଜନ୍ମାନ୍ତରବାଦ ଏବଂ ଏଇ ତିନିଟା ବାଦକୁ ଯିଏ ପ୍ରତିଷ୍ଠା କଲା ସିଏ ହେଉଛି ଗୁରୁବାଦ। ଗୁରୁବାଦ କେତେବେଳେ ସୃଷ୍ଟି ହେଲା ନା, ସେ ଅନନ୍ତ ସ୍ରଷ୍ଟା ଯେତେବେଳେ ଏ ସୃଷ୍ଟିକି ତିଆରି କଲେ, ଏ ଗଛକୁ ତିଆରି କଲେ, ଆମକୁ ତିଆରି କଲେ, ମହାରାଜ କହୁଥିଲେ ବିଜ୍ଞାନ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ ସେଇଠି। ବସ୍ତ୍ର ଅଳଙ୍କାର, ଗଛ ଏବଂ ଫଳ, ବାପ ପୁଅ, ଇଏ ସେଇଠି ପହଞ୍ଚି ପାରିନାହିଁ। ଆପଣ ସାଧାରଣ ଜୀବନଚର୍ଯ୍ୟାରେ ଦେଖନ୍ତୁ, ପିତାମାତା ସଂଯୋଗ ହେଲେ ପିଲା ଜନ୍ମ ହୁଏ, କିନ୍ତୁ ଛୁଆଟେ ଜନ୍ମ ନହେଲା ପର୍ଯ୍ୟନ୍ତ ଆମର ଅଧିକାର ନାହିଁ ଆମେ ତାଙ୍କୁ ବାପା ବୋଲି କହିବାକୁ। ସେ ସେତେବେଳେ ପର୍ଯ୍ୟନ୍ତ କାହାର ପୁଅ, କାହାର ସ୍ୱାମୀ, କିନ୍ତୁ କାହାର ବାପା ହେଇନାହାନ୍ତି। ପିଲାଟି ଆସିଲେ ପିତା ପୁତ୍ର ଗୁରୁ ଶିଷ୍ୟ ସମ ଅବତାର, ଶିଷ୍ୟ ପାଇଁ ଗୁରୁ ସିନା ଜଗତରେ ସାର। ତ ଗୁରୁ ଶିଷ୍ୟ ପରମ୍ପରା ଯାହା ବାବା କହୁଥିଲେ, ଏବେ ବି ବଦ୍ରିନାଥ ଗଲେ ନରନାରାୟଣ ପର୍ବତକୁ ଆମକୁ ଦେଖିବାକୁ ମିଳେ, ଯିଏ ବଦ୍ରିନାଥରେ ଚିର ବିଦ୍ୟମାନ। ଏ ସଂସାରରେ ଏମିତି ଅଲୌକିକ ଜିନିଷ ଅଛି ଯେଉଁଠି ବିଜ୍ଞାନ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନି, ଯାହା ପରମାତ୍ମାଙ୍କ ଦ୍ୱାରା ସୃଷ୍ଟି ହେଇଛି। ବେଦ ବେଦାନ୍ତର ସିଦ୍ଧାନ୍ତକୁ ଯେଉଁ ମହାମାନୁଭବୀମାନେ ଅନୁଭବ କରିଛନ୍ତି, ସେମାନେ ମହାପୁରୁଷ ହେଇକି ସଂସାରକୁ ଆସିଛନ୍ତି, ସେମାନେ ଦିଗ୍ଦର୍ଶନ ଦେଇଛନ୍ତି। ଭଗବାନ ନିଜେ କହୁଛନ୍ତି, ଆଚାର୍ଯ୍ୟ ମାଙ୍ଗ ବିଜାନିୟାତ ନାବ ମନ୍ୟତେ କହିର୍ଚିତ ନ ମର୍ତ୍ତ୍ୟା ବୁଦ୍ଧ୍ୟାୟତବେ ସର୍ବଦେବମୟ ଗୁରୁ। ପରମାତ୍ମା ଯେତେବେଳେ ଅରୂପରୁ ରୂପ ଧାରଣ କରନ୍ତି, ଜ୍ଞାନ ଶକ୍ତି ସମାରୂଢ଼ ତତ୍ତ୍ୱମାଳା ବିଭୂଷିତମ ଭୁକ୍ତି ମୁକ୍ତି ପ୍ରଦାତାରଂ ତସ୍ମୈ ଶ୍ରୀ ଗୁରବେ ନମଃ। ମହାପୁରୁଷ ଭୀମ ଭୋଇଙ୍କଠୁ ଉତ୍କଳୀୟ ପଞ୍ଚସଖାଙ୍କର ସାହିତ୍ୟ ଦେଖିଲେ ମିଳେ, ପଦେ ପଦରେ ବେଦ ବେଦାନ୍ତକୁ ସେ ଧାଡ଼ି ଧାଡ଼ିକାରେ ବେଦ ବେଦାନ୍ତକୁ ଲେଖିଦେଇଛନ୍ତି। ଆମେ କହିପାରିବା ଆମେ ତାଙ୍କ ସାଧନାକୁ ଦେଖିଛେ, ସେ କି ସାଧନା କରିଥିଲେ?
ଭଗବତ ଗୀତା କହିଲେ, ଶ୍ରେୟାନ ଦ୍ରବ୍ୟମୟ ଯଜ୍ଞାଚ ଜ୍ଞାନ ଯଜ୍ଞ ପରନ୍ତପ ସର୍ବାକର୍ମ ଖିଳଂ ପାର୍ଥ ଜ୍ଞାନେ ପରିସମାପ୍ୟତେ। ଆମେ ଯେଉଁ କର୍ମମୟ ଜଗତର କଥାରେ ଅଛନ୍ତି, କର୍ମ ସେଇଠି ସରିଯିବ ଯେଉଁଠୁ ଜ୍ଞାନ ଆରମ୍ଭ ହେବ। ଏବଂ ତାପରେ କୁହାଗଲା ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତେ ତେ ଜ୍ଞାନ ଜ୍ଞାନିନ ତତ୍ତ୍ୱଦର୍ଶିନ। ଭାଗବତ କହିଲେ ସେ ଜ୍ଞାନଟା କେଉଁଠି ଅଛି ନା ବଦନ୍ତି ତତ୍ତ୍ୱବିଦ ଯଜ୍ ଜ୍ଞାନ ଅଦ୍ୱେୟମ ବ୍ରହ୍ମେତି ପରମାତ୍ମେତି ଭଗବାନ ଇତି ଶବ୍ଦ୍ୟତେ। ତେଣୁ ଆମେ ଯେତେବେଳେ ସଂସାରକୁ ଆସିଛେ, ପ୍ରାଣ, ଜୀବ, ଶରୀର ଏସବୁ ବିଭିନ୍ନ କଥା ଆଲୋଚନା ହେଉଥିଲା, ଯୁଗର କଥା ବି ଆଲୋଚନା ହେଉଥିଲା। କେହି ଜଣେ ଉତ୍କଳୀୟ ମହାପୁରୁଷ ଲେଖିଛନ୍ତି, କାହିଁକି ଆସିଛୁ ମନ କିସ ନେବା ପାଇଁରେ, ଆସିଛୁ ଲଙ୍ଗଳା ହୋଇ ଯିବୁ ଶୂନ୍ୟ ହୋଇରେ, ଘାଇ ଯାକ ମୁକୁଳା ତୁ ବନ୍ଧ କେତେ ବାନ୍ଧୁରେ, ଆପେ ମଲେ ଯୁଗ ଯାଏ ପର ଲାଗେ କାନ୍ଦୁରେ। ଆମେ ସତ୍ୟ ଯୁଗର ମଣିଷ ସେତିକି ବେଳେ ଥିଲେ ଯେତେବେଳେ ମା ପେଟରେ ରହିକି ଆମେ ଖାଦ୍ୟ ପାଉଥିଲେ ଏବଂ ମାଟିକି ସ୍ପର୍ଶ କଲାବେଳେ ମା ସ୍ତନରେ କ୍ଷୀର ଥିଲା, ଆକାଶ ଆମ ଉପରେ ଛତା ହେଇକି ଥିଲା, ବାୟୁ ଆମ ପାଇଁ ଘୁରୁଥିଲା, ପାଣି ଆମ ପାଇଁ ଅପେକ୍ଷା କରୁଥିଲା। ତେଣୁ ସେଇ ଯୁଗ ହିଁ ସତ୍ୟ ଯୁଗ, ଶିଶୁର ଯୁଗ। ଯେତେବେଳେ ଜୀବ ଶିଷ୍ୟ ହେଇଯାଏ, ସିଏ ଶିଶୁ ଅବସ୍ଥାକୁ ଆସିଯାଏ। ତ୍ୱମେବ ଶରଣଂ ଗଚ୍ଛ ସର୍ବଭାବେନ ଭାରତ ତତ୍ ପ୍ରସାଦାତ୍ ପରାଂ ଶାନ୍ତି ସ୍ଥାନଂ ପ୍ରାପ୍ସ୍ୟସି ଶାଶ୍ୱତମ୍। ସେ ସ୍ଥାନ ଆଉ କେଉଁଠି ନାହିଁ। ତାକୁ କେତେ ମହାପୁରୁଷ କେତେ ଭାଷାରେ ଲେଖିଛନ୍ତି। ଅରବିନ୍ଦ କହିଲେ consciousness can consume the cosmic, ଚେତନାର ଉତ୍ତରଣରେ ଚୈତ୍ୟ ସତ୍ତାର ଅବତରଣ। ଏବଂ ଟିକେ ଆଗରୁ ଆମର ବାବା କହୁଥିଲେ ଆମ ଭିତରେ ଷଡ଼ଚକ୍ର ଅଛି, ଆମ ଭିତରେ ସେ ଉର୍ଜା ଅଛି ଯାହା ପୃଥିବୀରେ ଗଚ୍ଛିତ ଥିବା ସମସ୍ତ ପାରମାଣବିକ ଶକ୍ତିଠୁ 6 ଗୁଣ ଅଧିକ। ଆମେ କାଲାମକୁ ଫାଦର ଅଫ୍ ମିଜାଇଲ କହିଲେ, କଣାଦକୁ ଫାଦର ଅଫ୍ ଫିଜିକ୍ସ କହିଲେ। ସେମାନେ ଯୋଗର ସେଇ ଅବସ୍ଥା ପ୍ରାପ୍ତି ହେଇଥିଲେ। ଜ୍ଞାନ, ଭକ୍ତି ଏବଂ କର୍ମ ତିନିଟା ଯାକ ପରିପୂରକ। ଆମେ ସେତିକି ବେଳେ କର୍ମଯୋଗୀ ହେଇଯିବା ଯେତେବେଳେ ଆମ କର୍ମ ନିଷ୍କାମ ହେବ। ଭାଗବତରେ କୁହାଗଲା କର୍ମ କରିଣ କର୍ମ ତେଜି ସାତ୍ୱିକେ ମୋର ପାଦେ ଭଜି। ଆମେ ସେତେବେଳେ ନିଷ୍କାମୀ ହେଇଯିବା ଯେତେବେଳେ ଗୃହ କରିଣ ଗୃହୀମଳେ ନ ପଶୁ ରହିବା ନିରୋଳେ। ଅଷ୍ଟାଦଶ ପୁରାଣ ରଚନା କରିକି ଭଗବାନ ବ୍ୟାସ ଦି ଧାଡ଼ିରେ ତାକୁ ଶେଷ କରିଦେଲେ। ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନମ। ଆଜି ପର୍ଯ୍ୟନ୍ତ ଆମେ ବୁଝିପାରିଲେନି ସେ ପର ଶବ୍ଦର ଅର୍ଥ କ'ଣ। ବେଦ କହିଲେ ବସୁଧୈବ କୁଟୁମ୍ବକମ୍, ଆମେ ସମସ୍ତେ ପରମାତ୍ମାଙ୍କର ସନ୍ତାନ। ତାହେଲେ ପର ଆମର କିଏ? ନା ପର ସେଇମାନେ ନେକ୍ସଟ ଟୁ ଅସ୍, ଆମର ପରବର୍ତ୍ତୀ ପିଢ଼ି। ଏ ବାବା ବାରମ୍ବାର ସଂସ୍କାରର କଥା କହୁଥିଲେ। ଆମର ଆଚରଣ ଯେମିତି ହେବ ଆମ ପରବର୍ତ୍ତୀ ପିଢ଼ି ଉପରେ ତାହା ପଡ଼ିବ। ଆମେ ଆଚରଣ ଶୂନ୍ୟ ହୋଇ, ଆମେ ଯୋଗୀ ନ ହୋଇକି ଯୋଗର କଥା କହିଲେ କିଏ କାହିଁକି ଆମ କଥାକୁ ଆଜ୍ଞା ଶୁଣିବ? ଆମ ଜୀବନରେ କିଛି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନାହିଁ, ଆମେ ଅନ୍ୟକୁ ଲକ୍ଷ୍ୟ ବତେଇବା। ଆମେ କଥା କଥାରେ କୁହନ୍ତି ସିକ୍ସ ସେନ୍ସ ଥାର୍ଡ଼ I, ଆମର ଦୁଇଟା ଆଖି କେବଳ ଅନ୍ୟକୁ ଦେଖିବା ପାଇଁ, କିନ୍ତୁ ପରମାତ୍ମା ସେ ଆଖି ସେଇଥିପାଇଁ ଦେଇନଥିଲେ। ଏ ଦୁଇଟା ଆଖି ବନ୍ଦ କରିକି ଆଉ ଗୋଟେ ଆଖି ଖୋଲିବା ପାଇଁ ଆମକୁ ପ୍ରେରଣା ଦେଇଥିଲେ। ଆମେ କିନ୍ତୁ ସେ ଦୁଇଟା ଆଖି ବନ୍ଦ କରିକି ତୃତୀୟ ଆଖିକି ଖୋଲିଲେନି, ତେଣୁ ଆମେ ଅନ୍ଧ ହେଇଗଲେ। ଆମ ଜନ୍ମରୁ ଆମ ସାଙ୍ଗରେ ଅବିଦ୍ୟା ବା ଅଜ୍ଞତା ଅଛି, ଆଉ ଭୟ ବି ଅଛି। ଭୟ କାହାକୁ ନା ଗୋଟାଏ ଜିନିଷ, ମୃତ୍ୟୁକୁ। ଆମେ ଅମର, କିନ୍ତୁ ଆମେ ମୃତ୍ୟୁକୁ ଡରୁଛେ। ଆମେ ଯେତେବେଳେ ଶୋଇଛେ, ଏ ସ୍ୱପ୍ନର କଥା କୁହାଯାଉଥିଲା ଏବଂ ତୁରିୟରେ ତାକୁ ଛାଡ଼ିଲେ। ଆମେ ଯେତେବେଳେ ରାତିରେ ଶୋଇଛନ୍ତି, ଗଭୀର ନିଦ୍ରାରେ ଶୋଇଛନ୍ତି, ଆମ ପାଖରେ ଗୋଟାଏ ନାଗ ସାପ ଶୋଇଥିଲେ ଆମକୁ କିଛି ମାଲୁମ ପଡ଼େ?
ନା।
ଯେତେବେଳେ ଚେତନା ଶକ୍ତି ନଥାଏ।
ଆମ ଆକାଉଣ୍ଟରେ କେତେ ପଇସା ଅଛି ଆମକୁ ମାଲୁମ ପଡ଼େ? ମୋର ଗୋଟାଏ ସ୍ତ୍ରୀ ଅଛି, ମୋର ପୁଅ ଅଛି, ତା କଥା ମନେ ପଡ଼େ? ଭଗବତ ଗୀତାରେ ଭଗବାନ କହିଲେ ସ୍ୱାଧ୍ୟାୟ ଜ୍ଞାନ ଯଜ୍ଞଶ୍ଚ। ଆପଣଙ୍କର ଜ୍ଞାନ ଯଜ୍ଞ ସେତିକି ବେଳେ ପ୍ରାପ୍ତି ହେବ ଆପଣଙ୍କୁ ଯେତେବେଳେ ଆପଣ ସତ୍ଶାସ୍ତ୍ରର ସ୍ୱାଧ୍ୟାୟ କରିବେ, ସଦ୍ଗୁରୁର ଶରଣାପନ୍ନ ହେବେ ଏବଂ ଗୁରୁ କୃପା କଲେ ଶାସ୍ତ୍ର ଆପଣଙ୍କୁ ଅନୁଭବ ଦେବେ। ସେଥିପାଇଁ ଆଧ୍ୟାତ୍ମିକ ଶାସ୍ତ୍ରକୁ ଗୁରୁ ବୋଲି କୁହାଗଲା, ଭଗବାନଙ୍କର ସ୍ୱରୂପ ବୋଲି କୁହାଗଲା। ନମାମି ଦେବଂ କରୁଣାନିଧାନಂ ତମାଳ ବର୍ଣ୍ଣಂ ସୋହିତାବତାରಂ ଅପାର ସଂସାର ସମୁଦ୍ର ସେତୁಂ ଭଜାମହେ ଭାଗବତ ସ୍ୱରୂପಂ। ଭାଗବତଙ୍କୁ ଭଗବାନଙ୍କର ବାଙ୍ମୟୀ ପ୍ରତିମା ବୋଲି କୁହାଗଲା, ଶବ୍ଦକୁ ବ୍ରହ୍ମ ବୋଲି କୁହାଗଲା ଏବଂ ବେଦାନ୍ତ ଘୋଷଣା କଲେ ସର୍ବଖଲୁ ଇଦଂ ବ୍ରହ୍ମ। ଯଦି ସଂସାର ବ୍ରହ୍ମମୟ ହୁଏ, ଆମକୁ ବ୍ରହ୍ମାନୁଭବ ଦରକାର। ଆଉ ବ୍ରହ୍ମାନୁଭବ ଆମକୁ ସେତିକି ବେଳେ ପ୍ରାପ୍ତି ହେବ ଯେତେବେଳେ ଆମେ ବ୍ରହ୍ମାନୁଭବୀଙ୍କ ସଂସ୍ପର୍ଶରେ ଆସିବା, ସଦ୍ଗୁରୁମାନଙ୍କର ସଂସ୍ପର୍ଶରେ ଆସିବା। ତେଣୁ ଏହି ପରମ୍ପରାରେ ସମଗ୍ର ବିଶ୍ୱ ପ୍ରତିଫଳିତ। ଆମେ ଶାସ୍ତ୍ର ତାକୁ ସତ୍ୱ ରଜ ତମ କହିଲେ, ଆଧୁନିକ ବିଜ୍ଞାନ ଇଲେକ୍ଟ୍ରନ୍ ନ୍ୟୁଟ୍ରନ୍ ପ୍ରୋଟନ୍ କହିଲା। ପ୍ରକୃତି ପୁରୁଷ ଆମେ କହିଲେ, ସେ ତାକୁ ଏକ୍ସ କ୍ରୋମୋଜୋମ୍ ୱାଇ କ୍ରୋମୋଜୋମ୍ କହିଲା। ତେଣୁ ବର୍ତ୍ତମାନ ପରୋପକାରାୟ ପୁଣ୍ୟାୟ, ଆମକୁ ତାର ଆବଶ୍ୟକତା ପଡ଼ିଛି। ଭାରତୀୟ ଗୁରୁ ପରମ୍ପରାକୁ ବଞ୍ଚେଇବାକୁ ପଡ଼ିବ, ପ୍ରକୃତିକୁ ବଞ୍ଚେଇବାକୁ ପଡ଼ିବ। ଯେଉଁ ବିଶ୍ୱ ବର୍ତ୍ତମାନ ଯେଉଁ ଅବସ୍ଥାକୁ ଆସିଛି, ଖାଲି ପ୍ରଳୟ ହିଁ ପ୍ରଳୟ। ଆଉ ପ୍ରଭୁ ସୁନ୍ଦର ଭାବରେ ମୋ ଅନୁଭବରେ ମୁଁ ପ୍ରଭୁଙ୍କୁ ଦୁଇଟି ଅକ୍ଷର ଗୋଟେ ଧାଡ଼ି ଲେଖିଛି, ପ୍ରଳୟର ଭୂତ ଯେଣୁ ପ୍ରମାଣିତ ଭୂମା। ସିଏ ଯେତେବେଳେ ଏଇଠି ପ୍ରଳୟ ହେବ, ଓଷ୍ଠନାସା କଣ୍ଠ ଶୁଖିବ, ନେତ୍ରେ ଚର୍ମ ଢାଙ୍କିବ, ପରମ ପିତୁଳା କାନ୍ଦୁଛି, ଦିନେ ପ୍ରଳୟ ହେବ। ସିଏ ଚାଲିଗଲେ ଇଏ ଭୂତ ଭୂତ ସାଙ୍ଗରେ ମିଶିଯିବ। ସିଏ ଅଛନ୍ତି ବୋଲି ମୁଁ ଅଛି, ତାଙ୍କର ଏକ୍ଜିଷ୍ଟାନ୍ସ ସଂସାରରେ ଖାଲି ମୋର ମୋର କହିଛନ୍ତି, କିନ୍ତୁ ମୁଁ ବୋଲି କିଛି ଜାଣିନାହାନ୍ତି। ଆମେ ସ୍ୱାର୍ଥପର, ପର କଥା କେବଳ ଚିନ୍ତା କରୁଛେ। ମୋ ପୁଅର କ'ଣ ଆବଶ୍ୟକ, ମୋ ନାତିର କ'ଣ ଆବଶ୍ୟକ, ମୋ ପାଇଁ କ'ଣ ଆବଶ୍ୟକ, ସେ କଥା ମୁଁ ଭୁଲି ଯାଇଛେ। ମୋର କାର୍ଯ୍ୟ କଲେ ତାର କାର୍ଯ୍ୟ ସାଧିତ ହେଇଯିବ। ମୁଁ ଯଦି ରାସ୍ତା ଛକରେ ବସିକି ତାସ ନ ଖେଳିବି, ମୋ ପୁଅ ତାସ ଖେଳିବାକୁ ଯିବନି, ଏ ଚିନ୍ତନ ଆମ ମନକୁ ଆସୁନାହିଁ। ତେଣୁ ଏମିତି ଏକ ବାତାବରଣ ସୃଷ୍ଟି କରନ୍ତୁ, ସତ୍ସଙ୍ଗ କରନ୍ତୁ, ପରସ୍ପର ଆଲୋଚନା ହଉ। କାରଣ ଶ୍ରୋତା ବକ୍ତା ଯେ ପଚାରି ଏ ତିନି ଜଣ ଯାନ୍ତି ତରି। ତତ୍ତ୍ୱରେ ବ୍ରହ୍ମ ସନାତନ, ପରମ ଆତ୍ମା ଭଗବାନ। ଆଉ ସବୁଠୁ ବଡ଼ କଥା କୁହାଗଲା ଜ୍ଞାନ କର୍ମ ଭକ୍ତି। ନ ଜ୍ଞାନେନ ସଦୃଶ ପବିତ୍ର ମିହ ବିଦ୍ୟତେ, ଜ୍ଞାନ ପରି ସଂସାରରେ ଜିନିଷ ନାହିଁ। ଭକ୍ତିରେ କହିଲେ ଅଦ୍ୱେଷ୍ଟା ସର୍ବଭୂତାନାଂ ମୈତ୍ର କରୁଣ ଏବଚ ନିର୍ମମ ନିରହଙ୍କାର ସମଦୁଃଖ ସୁଖକ୍ଷମୀ ସନ୍ତୁଷ୍ଟଂ ସତତଂ ଯୋଗୀ ଯତାତ୍ମା ଦୃଢ଼ ନିଶ୍ଚୟ ମର୍ଯୋପିତ ମନବୁଦ୍ଧି ଯୋ ମଦଭକ୍ତ ସ ମେ ପ୍ରିୟ।